ବଢ଼ିଲା ସର୍ବକ୍ଷମା ଅବଧି। ଲୋକଙ୍କ ଭିଡ଼ ଓ ଆଗ୍ରହ ଦେଖି ସର୍ବକ୍ଷମା ଅବଧିକୁ ଆଉ 15 ଦିନ ଅଧିକ ବଢ଼ାଇବାକୁ ନିଷ୍ପତ୍ତି ନେଇଛି ନଗର ଉନ୍ନୟନ ବିଭାଗ। ଆସନ୍ତାକାଲି ସୁଦ୍ଧା ସରୁଥିଲା ସର୍ବକ୍ଷମା ଅବଧି। ଭୁବନେଶ୍ୱରରେ ଯେଉଁମାନେ ବିଡିଏ ନିୟମ ଅନୁଯାୟୀ ଘର ତିଆରି କରିନାହାନ୍ତି କିମ୍ବା ବିଡିଏ ଆପ୍ରୁଭାଲ ନେଇ ତାଠାରୁ ଅଧିକ ଏରିଆରେ ଘର ତିଆରି କରିଛନ୍ତି, ସେମାନଙ୍କ ଘର ରେଗୁଲାରାଇଜ୍ କରିବା ପାଇଁ ସର୍ବକ୍ଷମା ଯୋଜନା ଆଣିଥିଲା ନଗର ଉନ୍ନୟନ ବିଭାଗ। ଏଥିପାଇଁ ଲୋକମାନଙ୍କୁ 6 ମାସ ସମୟ ଦିଆଯାଇଥିଲା। ବିଡିଏ ଯେଉଁ ସର୍ତ୍ତ ରଖିଥିଲା, ସେଥିରେ ବହୁ ଲୋକ ଏହି ଯୋଜନାରେ ସାମିଲ ନ ହେବାରୁ ତାକୁ ପୁଣି ପରିବର୍ତ୍ତନ କରି ଆଉ 6 ମାସ ବଢ଼ାଯାଇଥିଲା। ଏବେ ପୁଣି ଲୋକଙ୍କୁ 15 ଦିନ ମହଲତ ଦେଇଛନ୍ତି ସରକାର। ଏହାପରେ ଆଉ ସମୟସୀମା ବୃଦ୍ଧି କରାଯିବ ନାହିଁ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ସର୍ବକ୍ଷମା ଯୋଜନାରେ ଆମେ ବହୁତ ଭଲ ରେସ୍ପନ୍ସ ପାଉଛୁ ଏବଂ ବହୁ ସଂଖ୍ୟାରେ ଲୋକମାନେ ତାଙ୍କର ଯାହା ଡେଭିଏସନ୍ ହେଇଥିଲା ତାକୁ କରେକ୍ସନ୍ କରିବା ପାଇଁ ଆପ୍ଲାଏ କରିଛନ୍ତି। ଶେଷ ମୁହୂର୍ତ୍ତରେ ମଧ୍ୟ ଆମେ ଦେଖୁଛୁ କି ବହୁ ଲୋକ ଆପ୍ଲାଏ କରୁଛନ୍ତି। ଯେହେତୁ ଲାଷ୍ଟ ମୋମେଣ୍ଟରେ ଏତେ ଆପ୍ଲିକେସନ୍ ଆସୁଛି ଏବଂ ତରବରିଆ ଭାବରେ ଯେହେତୁ ଅନେକ ଲୋକମାନେ ମଧ୍ୟ ଆପ୍ଲିକେସନ୍ ଦେଉଛନ୍ତି, ତେଣୁକରି ଜନସାଧାରଣଙ୍କର ସୁବିଧା ପାଇଁ ଆମେ ଏ ସର୍ବକ୍ଷମା ଯୋଜନାକୁ ଆଉ 15 ଦିନ ପାଇଁ ଏକ୍ସଟେନସନ୍ କରାଉଛୁ। 15 ଦିନ ପରେ ଆଉ କୌଣସି ଏକ୍ସଟେନସନ୍ ହେବାର ଆଶଙ୍କା ନାହିଁ ଏବଂ 15 ଦିନ ପରେ ଆମେ ଆଇନ ଅନୁସାରେ ଯେଉଁମାନେ ସର୍ବକ୍ଷମା ଯୋଜନାରେ ତାଙ୍କର ଯେଉଁ ଡେଭିଏସନ୍ ହେଇଛି ତାକୁ କରେକ୍ସନ୍ ଯଦି ନ କରିଥିବେ, ତାହେଲେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା।
ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଯେଉଁଭଳି ଭାବରେ ମନ୍ତ୍ରୀ ସୂଚନା ଦେଉଥିଲେ ଯେ ବିଡିଏ ନିୟମ ଅନୁଯାୟୀ ଯେଉଁମାନେ ଘର ତିଆରି କରିନାହାନ୍ତି କିମ୍ବା ବିଡିଏ ଆପ୍ରୁଭାଲ ନେଇ ତାଠାରୁ ଅଧିକ ଏରିଆରେ ଘର ତିଆରି କରିଛନ୍ତି, ସେମାନଙ୍କୁ ପୂର୍ବରୁ 6 6 ମାସ କରି ସମୟ ଦିଆଯାଇଥିଲା, ଆଉ 15 ଦିନ ସମୟ ସେମାନଙ୍କୁ ଦିଆଯାଇଛି, ଯେହେତୁ ଭିଡ଼ ପରିଲକ୍ଷିତ ହେଉଛି।
ଦେଖନ୍ତୁ ମଧୁ, ରାଜ୍ୟ ସରକାର ସର୍ବକ୍ଷମା ଯୋଜନା ଅଧୀନରେ ଯେଉଁମାନେ ବିଡିଏ ଅଞ୍ଚଳରେ ଘର କରିଛନ୍ତି ବେଆଇନ ଭାବରେ, ସେମାନଙ୍କର କିଛି ତ୍ରୁଟି ରହିଛି, ସେମାନଙ୍କୁ ସର୍ବକ୍ଷମା ଯୋଜନାରେ ଆବେଦନ କରିବା ପାଇଁ କହିଥିଲେ। ଏବଂ ପ୍ରଥମ ଭାବରେ ଆପଣ ଜାଣିଛନ୍ତି ଯୋଉ ରହିଥିଲା ଅଧିକ ଯୋଉ ଆଇନରେ ଜଟିଳତା ରହିଥିଲା, ତାକୁ ପରବର୍ତ୍ତୀ ଅବସ୍ଥାରେ ସରକାର ମଧ୍ୟ ସଂଶୋଧନ କରିଥିଲେ ସର୍ବକ୍ଷମା ଆଇନରେ। ତାପରେ ଯୋଉ ଅବଧି ଦିଆଯାଇଥିଲା, ଦେଖାଗଲା ଅବଧି ଶେଷ ଆଡକୁ ଅଧିକାଂଶ ଲୋକ ଆବେଦନ କରୁଛନ୍ତି, ଯାହା ମନ୍ତ୍ରୀ ସୂଚନା ଦଉଥିଲେ ପ୍ରତାପ ଜେନା ଯେ। ତେଣୁ ମନ୍ତ୍ରୀଙ୍କ କହିବା କଥା, ସରକାର ନିଷ୍ପତ୍ତି ନେଇଛନ୍ତି ଆକୁ ଆଉ 15 ଦିନ ବଢେଇବେ। 15 ଦିନ ଭିତରେ ଯୋଉମାନଙ୍କର ଯାହା ରହିଛି ଆବେଦନ କରିବାର ସର୍ବକ୍ଷମାରେ, ସେମାନେ ଆବେଦନ କରିବେ। ତାପରେ ଯାଞ୍ଚ କରାଯାଇକି ସେମାନଙ୍କର ରେଗୁଲାରାଇଜ କରାଯିବ। ଯାହା ଫାଇନ ନବା କଥା ସରକାର ଫାଇନ ନେବେ ଏବଂ ତାକୁ ରେଗୁଲାରାଇଜ କରାଯିବ। ଏଇ 15 ଦିନ ପରେ ଯୋଉ ଆବେଦନ ପରେ ଏବଂ ଯୋଉ ଯାଞ୍ଚ ପ୍ରକ୍ରିୟା ଅଛି, ଯାଞ୍ଚ ସରିବା ପରେ ତାପରେ ଯେଉଁମାନେ ଆବେଦନ କରିନଥିବେ ସେମାନଙ୍କର ଯୋଉ ଇରେଗୁଲାରିଟି ଥିବ ତାକୁ ଆଉ ସର୍ବକ୍ଷମାରେ ବା ସେମାନଙ୍କୁ ଆଉ କ୍ଷମା ଦିଆଯିବ ନାହିଁ। ଆଇନ କଡାକଡି କରାଯିବ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ଏକଥା କହିଛନ୍ତି। ତେଣୁ ନିହାତି ଭାବରେ ଯେଉଁମାନେ ବିଡିଏ ଅଞ୍ଚଳରେ ଘର କରିଛନ୍ତି ଏବଂ ସର୍ବକ୍ଷମାରେ ଚାହୁଁଥିଲେ ଆବେଦନ କରିବା ପାଇଁ, ଯେହେତୁ 15 ଦିନ ଅବଧି ବଢିଛି, ନିଶ୍ଚିତ ଭାବେ କହିପାରିବା ଏହାର ଫାଇଦା ସେମାନେ ନେଇପାରିବେ ଏବଂ ଆବେଦନ କରିପାରିବେ। ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ସର୍ବକ୍ଷମା ଅବଧିକୁ ବର୍ତ୍ତମାନ ରାଜ୍ୟ ସରକାର ଆଉ 15 ଦିନ ବଢ଼ାଇଛନ୍ତି। ଯେହେତୁ ଲୋକଙ୍କର ଭିଡ଼ ଏବଂ ଆଗ୍ରହ ରହିଛି, ସେଥିପାଇଁ ଆଉ 15 ଦିନ ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏହି 15 ଦିନ ପରେ ଆଉ କୌଣସି ପ୍ରକାର କ୍ଷମା ଦିଆଯିବ ନାହିଁ। ଯେଉଁମାନେ ଗାଇଡଲାଇନ୍ ମାନି ନାହାନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।